ଭିତରେ ଗୋଟେ କ'ଣ କହିବୁ ନା ଖାଲି କଲେ ହବ, ଭଲ ଲାଗିବନି। ଗ୍ରେଭିଟା କୋଉଥିରେ କରା ହବ? ଏଇଟା ତ କଞ୍ଚାଳିଆ ବାଟଣ ଭଳିଆ ଲାଗିବ।
କୋଉଟା ପାଣି ମାନେ ଖାଲି ଗ୍ରେଭି ପାଇଁ ପାଣି ଦବ।
ବାସ୍ନାଟା ଭୟଙ୍କର ପୁରା ଆସୁଛି। ବିରିୟାନୀ ମସଲା ଅଛି ଆଉ? ତାପରେ ଭାତ ଉପରେ ପିଆଜ ଟିକେ ଟିକେ ଛିଞ୍ଚା ହେଲା। ଟେଷ୍ଟ କର, ଟେଷ୍ଟ କର। ୱା ୱା, ବ୍ୟୁଟିଫୁଲ। ଆରେ, ଏଟା ଭିଡ଼ିଓ ହଉଛି ବା। ଓହୋ, ମୁଁ ହେଲେ ତୁ ଫଟୋ କଥା ବୋଧେ କହୁଛୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଲା ବୁଧବାର। ତ ଆମର ସଣ୍ଡେରେ ଥିଲା, ପୂର୍ବ ସଣ୍ଡେ ଥିଲା ଆମର ବିରିୟାନୀ ପ୍ଲାନ୍ ଥିଲା। ତ ବିରିୟାନୀ କ୍ୟାନସଲ୍ ହେଇଯାଇଥିଲା, ଯେହେତୁ ଗୋଟେ ଭୋଜି ଥିଲା। ତ ଆଜି ବୁଧବାର, ତ ଆଜି ପୁରା ସ୍ପେଶାଲ ବିରିୟାନୀ। ବୁଧବାର ଯେହେତୁ ନନଭେଜ ଡେ, ପୁରା ଫୁଲ୍ ଶସ୍ୟରେ ଉଡ଼ିବ। ତ ସେଥିପାଇଁ ସବୁ ଜିନିଷ ଆମେ ଅଲରେଡ଼ି ଲିଷ୍ଟ କରିସାରିଲୁଣି, କ'ଣ କ'ଣ ଆସିବ କ'ଣ ନାହିଁ। ଅଲରେଡ଼ି ସବୁ ଜିନିଷ ରେଡ଼ି। ଏବେ ବାହାରିଲୁ ମାର୍କେଟ ସବୁ ଜିନିଷ ଆଣିବାକୁ। ଜିନିଷ ଆଣି ସାରିଲା ପରେ ତାର କ'ଣ କେମିତି ପ୍ରୋସେସ୍ ରୋଷେଇ ବିରିୟାନୀର, ତ ଆପଣମାନଙ୍କୁ ସବୁ ଦେଖି ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖି ଆପଣମାନଙ୍କୁ ଅନୁରୋଧ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା।
ମାନେ ଇଏ ବତା ଫତା ଦେଖିବା।
ତ ବିରିୟାନୀ ହେବ ବୋଲି ଡିସ୍କସ୍ ଚାଲିଛି, କ'ଣ ଚିକେନ୍ ଆସିବ କ'ଣ ନାହିଁ, ସେ ଜିନିଷ ସବୁ। ତ ବିରିୟାନୀ କ୍ୟାନସଲ୍ ହେଇଯାଇଥିଲା, ପୁଣି ବିରିୟାନୀ ପାଇଁ ସବୁ ରେଡ଼ି। ଯିବା ମାର୍କେଟ, ବିରିୟାନୀ ସାମାନ ସବୁ ନେଇ ଆସିବା ପାଇଁ। ସବୁ ଜିନିଷ ଯାହା ଦରକାର ସବୁ ବାହାରିଲୁ ଆଣିବା ପାଇଁ। ପଚାରେ, ବିରିୟାନୀ ଚାଉଳ କେତେ ଟଙ୍କା ହେଇଯାଉଛି? ହଁ, 100। ହଁ, ଗୋଟେ କେଜି ଦେଇଦିଅ।
ଚିନି 4 କେଜି ଦିଅନ୍ତୁ। ଯାହା ସବୁ ବାହାରି ଯାଉଛି ପେଟରୁ।
କେଜି କେତେ ଅଛି?
କେଜି 220।
220। ଆମ ପାଇଁ?
କାହାରି ପାଇଁ ନାହିଁ, ତ ସବୁ ମେସ୍ ଫେସ୍ ସବୁ ଗୋଟେ।
ଫିଷ୍ଟିଂ।
ହଉ, 200 ଟଙ୍କାର ଗୋଟେ ବିରିୟାନୀ ପିସ୍ ଗୋଟେ ଦେଇଦିଅ।
40 ଟଙ୍କିଆ ବାଲା ନେବ ନା 20 ଟଙ୍କା ବାଲା?
କ'ଣ?
240 ବାଲା ବିରିୟାନୀ ନା 220 ବାଲା?
20 ବାଲା ବିରିୟାନୀ। ପ୍ଲେଟ୍ ଅଛି ନା ସେ।
ତମେ ଗୋଟେ ଆମ କନଫ୍ୟୁଜରେ ଗୋଟେ କାହିଁ ପକଉଛ? 220 ବାଲା, 200 ଆଉ ତ
40 ବାଲା ନବ ନା 20 ବାଲା ନବ? ଏ ରହ।
ଆରେ ମୁଁ ଇଏ କରୁଛି।
କାହିଁ ଖଟର ଖଟର କରୁଛୁ, କଥା ଶୁଭୁନି। 40 ନବ ନା 20 ନବ?
20।
20 ବାଲା। 20 ବାଲା ଦିଅ।
ମାନେ କେମିତିଆ କ'ଣ 20?
20 ବାଲା ମାଂସ ପଶିବ।
40 ଦେଲେ ସେମିତି ମାଲ ଦିଆ, 20 ଦେଲେ ସେଭଳିଆ ଦିଆ।
ଲାଗୁଛି କିଛି ଗୋଟେ ଫେର ଫନ୍ଦ ଏଠି ଚାଲିଛି ବୋଧେ, କିନ୍ତୁ ଏଟା ଧନ୍ଦାଟା ଚାଲିଛି। ଆମେ କହିଲୁ ବିରିୟାନୀ ପିସ୍।
ଏଇ
ଏଇ ଦେଖ।
280 ଟଙ୍କା।
ଏଟା ଓନ୍ଲି ବିରିୟାନୀ।
100 ଟଙ୍କାର ମାଲ ଅଛି, କୋଉ ମାଲ ତମ ଦରକାର କୁହ?
ଏଇ ହେଲା ଓନ୍ଲି।
100 ଟଙ୍କା ମାଲ ନବ?
ନା, ଆମର 220 ବାଲା ଗୋଟେ, 220 ବାଲା ବିରିୟାନୀ ପିସ୍, ଭଲ ଭଲ ପିସ୍ ଟିକେ ଦେଖିଦିଅ।
ସେଇ ତ 40 ଦେଲେ ଆଉ 220 ପିସ୍।
କଥା ତିନି ପିସ୍ ଦେଇ ସାରିଲାଣି, 2 ପିସ୍?
ତିନି ପିସ୍ କଥା ଦେଇ ସାରିଲେଣି।
କୋଉଠି ଅଛି?
ତ ଏଠୁ ଯିବ କାକୁଡ଼ି ଆଉ ପିଆଜ ସାଲଡ଼ ପାଇଁ। ବିରିୟାନୀ ପାଇଁ ସାଲଡ଼ ହେବ। କାକୁଡ଼ି ପିଆଜ ନେବା ପାଇଁ ପିଙ୍କୁ ଅଲରେଡ଼ି ଭିତରକୁ ଯାଇଛି ଆଣିବାକୁ। ଆଣି ସାରିଲା ପରେ ଯିବା। ପିଙ୍କୁ, ଧଣିଆ ପତ୍ର ଟିକେ ଆଣିବୁ। ବିରିୟାନୀ ପାଇଁ ସବୁ ଜିନିଷ ଏବେ ଧରି ପଳେଇ ଆସିଲୁ ପିଙ୍କୁର ମୋର। ଚିକେନ, ତାପରେ ବିରିୟାନୀ ଚାଉଳ, ତାପରେ ମସଲା ମୁସଲି, ଯାହା ବି ଦରକାର ସବୁ ଜିନିଷ ନେଇ ଆସିଲୁ। ତ ଏବେ ଷ୍ଟାର୍ଟ କରିଦେବା ବିରିୟାନୀଟା। କଟା କଟି, ବଟା ବଟି, ଛିଲା ଛିଲି ଏବେ ସବୁ କରାହବ ଏବେ। ତ ସେଥିପାଇଁ ସୁନୀଲ ପୁରା ରେଡି। ସୁନୀଲଟା ପୁରା ସାଙ୍ଗେ ସାଙ୍ଗେ ଆଉ ଲେଟ୍ କରିନି, ପୁରା କାମରେ ଲାଗିଗଲା। ପିଙ୍କୁ, ତୁ କୋଉ ବିଭାଗଟା ନେବୁ, ଛଡ଼ା ଛଡ଼ି ନା କଟାକଟି?
କ'ଣ?
ନା, ଏଇ ଯୋଉ ବିରିୟାନୀ ପାଇଁ।
ମୋର କାମ?
ହଁ, ନା ମଜା ମଜି?
ମଜା ତ ପାରିବିନି, କାହିଁ ମୁଁ କହିବି? ନହେଲେ ମତେ ମଜାକୁ ମୁଁ ଆଗ କରିଦେଇଥାନ୍ତି ମାରିବା ପାଇଁ।
ମୁଁ ମାରି ଦେଇଛି।
ମୁଁ ମସଲା କରିଦଉଛି।
ତ ମତେ କୋଉ ଦାୟିତ୍ୱଟା ଦଉଛ? ମତେ କୋଉ ଦାୟିତ୍ୱଟା ଦଉଛ? ମତେ କୋଉ ଦାୟିତ୍ୱଟା ଦଉଛ?
ଏଇଟା କ'ଣ ହବ?
Marinate.
ନାଇଁ, ମୁଁ ଚିକେନଟା କଷିବି।
କହିଲା ମ୍ୟାରିନେଟ୍ କର ତ ବସିବ। ଆଗେ ମ୍ୟାରିନେଟ୍ କର, ଅଧଘଣ୍ଟା ରଖିଲା ପରେ ଭଲ ଆସିବ।
ତା ଭିତରେ ଭାତ ଫାତ ସବୁ ରେଡି ହେଇତ, କଟାକଟି ସବୁ ରେଡି, ତାପରେ ଷ୍ଟାର୍ଟ କରିବା ଆଉ।
ୟା, ଅଲରେଡି ଭେଦା ହେଇଯାଇଛି।
ପାଣିରେ ଆଉ 10-15 ମିନିଟ୍ ପରେ କଢ଼ା ହବ।
ତାକୁ ଅଧଘଣ୍ଟା ରଖିବାକୁ ପଡ଼ିବ କଣ୍ଟିନ୍ୟୁ।
ଅଧଘଣ୍ଟା?
ହଁ, ଅଧଘଣ୍ଟା ରଖିବ, ତାପରେ ଫୁଟେଇବ 6ରୁ 7 ମିନିଟ୍, ବେଶୀ ନାହିଁ। ଫୁଟେଇବ, ଗୋଟେ ଛଣାରେ ତାକୁ ସ୍ପାଇଡରରେ ଛାଣିକି।
ଛଣା ଅଛି?
ବାସ୍, ଏଇ ଛାଣିକି।
ଛଣା ଅଛି ନା କ'ଣ ଉପରେ?
କିନ୍ତୁ ପାଣି ଯେତେବେଳେ ପକେଇବ ନା,
ଚିକେନଟା ଆଗ ଇଏ କରୁନ।
ଠିକ ଅଛି, ତମକୁ ମାନୁଛି ଦେଇଥିଲି। ଠିକ ଅଛି, ବଡ଼ ଟିକେ କରିଦେଇଛି ଆଉ ବେଶୀ ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା। ବଡ଼।
ସେ ଆମେ ତାକୁ କହିଲୁ ବିରିୟାନୀ।
କହିଥିଲି କଥା ଦବନି ଫିର।
କଥା ବା ଜବରଦସ୍ତ ଦେଲା, ମନା କଲା, ମନା କଲୁ, ଜବରଦସ୍ତ ଦେଲା। ଆଉ ତ ପିଙ୍କୁକୁ ଦାୟିତ୍ୱ ଦିଆହେଇଛି ରସୁଣ ଆଉ ଅଦା ଦାୟିତ୍ୱ। ସେ ଟୋଟାଲି ତାର ଖଟ ଉପରେ ପେପର ପକେଇ ବସି ତାର ଛଡ଼ାଛଡ଼ି ଚଲେଇଛି ଅଲରେଡ଼ି। ତାପରେ ମୋର ଅଲରେଡ଼ି ଦାୟିତ୍ୱ ଚିକେନ୍ କରିବି, ଆଉ ରିଙ୍କୁର ଦାୟିତ୍ୱ ତାର ସବୁ ପ୍ରୋସେସ୍ ସବୁ କ'ଣ କେମିତି ରିଙ୍କୁ ତାର କରିବ। ମହାରାଜ ଏଠି ଶୋଇଛନ୍ତି। ତାପରେ ଉଠିଲା ପରେ ସେ ତାଙ୍କ ପ୍ରୋସେସଟା, ତାଙ୍କ ପ୍ରଣାଳୀଟା କେଉଁ ଭଳିଆ ତାଙ୍କର, ସେ ତାଙ୍କର ଜାରି ରଖିବେ। ତ ଭିଡ଼ିଓଟା ଆଗକୁ ଯିବା ପାଇଁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ପିଲା ଆମର ସବୁ କାମରେ ଲାଗିଗଲେ ସବୁ। ସୁନୀଲ ତାର ଏଇ ପିଆଜ କଟାକଟିରେ, ତାପରେ ପିଙ୍କୁ ତାର ରସୁଣ ଛଡ଼ାଛଡ଼ି। ଗରମ ତ ପ୍ରବଳ ଜୋର ହେଉଛି, ଏତେ ଜୋର ହେଉଛି ଯେ ଭିଜି ଯାଉଛି ପୁରା ସାର୍ଟ ପ୍ୟାଣ୍ଟ, ମାନେ ଅବସ୍ଥା ପୁରା ଛିଞ୍ଚତର ଗରମ।
ସେଇ ଭିଜାକୁ ନେଇ ଗୋଟେ ଗୀତ ଡେଡିକେଟ୍ ହେଇଯାଉ।
ମାନେ ଭୟଙ୍କର ପୁରା ଗରମ ହେଉଛି।
ସକାଳର ତୁ ତୋ ପ୍ରେମ ଚିତା କଟା ହରିରେ।
ସୋ ଫନି, ସୋ ଫନି।
ତ ପିଙ୍କୁ ଗୀତ ବୋଲିବାକୁ ବାହାରିଥିଲେ, ଯେହେତୁ ତାଙ୍କ ଭଏସଟା ଏତେ ଭଲ ଅଛି, ସେ ସେଥିପାଇଁ କହିଲେ ଯେ ପରେ ଶୁଣେଇବେ ଗୀତଟା। ଆଉ ଟିକେ ହଉ ସୁବ୍ରତ।
ଆଉ।
ବଟନ ନେଇଯିବିନି, ଆଜି ଷ୍ଟାର୍ଟ ହବା। ତ କ୍ଷୀର ଆସିଗଲା ସନ୍ଦୀପ କୁମାର ମହାପାତ୍ର ଆଣ୍ଡ ରିଙ୍କୁ ପାଇଁ। ଆଉ ଏଠାରୁ କ୍ଷୀର ଓପନିଂ ହେଇଗଲା, କ୍ଷୀର ଅଲରେଡ଼ି। ହଁ, ତ ହଳଦୀ ହଁ ଆସିଛି ନା? ଇଏ କ'ଣ ଜିରା ଗୁଣ୍ଡ କି? ଜିରା ଗୁଣ୍ଡ ଅଳ୍ପ ଟିକେ ମାର, ବେଶୀ ମାର। ବାସ୍ ବାସ୍। ଆରେ ଭଲସେ ଝାଡ଼, କାହିଁ ସେମିତି ତରବର ତରବର କାହିଁ ହେଉଛ? କାହିଁ ଗଳିବ? ମାରୁଛନ୍ତି କେମିତି? ଆଉ ଟିକେ ମାର। ଆରେ।
ତମେ ପକଉନ, ମୁଁ ଗୋଳଉଛି ନହେଲେ ସେମିତି କଣ?
ବାସ୍।
ଆଉ କଣ?
ବାସ୍, ତାପରେ ଦହି ଟିକେ ପକେଇ ଦିଅ, ଅଏଲ୍ ଟିକେ ହାଲକା। ବାସ୍ ବାସ୍, ହେଲା। ଚିକେନ୍ ମସଲା ତ ପଡ଼ିଗଲା। ଏବେ ଫାଇନାଲି ଦହି ଟିକେ ପକେଇ ଆକୁ ଟିକେ ଘାଣ୍ଟ ଟିକେ ହେବ, ମାନେ ମିକ୍ସ ଟିକେ କରାହେବ। ତାପରେ ଅଧଘଣ୍ଟା ତାକୁ ରଖାହେବ ଫ୍ରିଜ୍ ଭିତରେ, ଅଧଘଣ୍ଟା ରଖାହେବ, ତାପରେ ଷ୍ଟାର୍ଟ କରାହେବ। ବାସ୍ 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 ବାସ୍, ସେତିକି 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 ଦିଅ। ତାକୁ ଏଥର ଘାଣ୍ଟ କରିଦିଅ, ହାତ କରି ଘାଣ୍ଟ ବା।
ଆଉ ଟିକେ ହଳଦୀ ପଡ଼ିବ।
ପାଣି ଗରମ ହେଲାନି?
ନା, ଆଗେ ପଡ଼ିବ, ସେ ଫୁଟିବ।
ଆଚ୍ଛା।
ବଢ଼ିଆ।
ନା ମ, କିଛି ନାହିଁ, ପକାଅ ପକାଅ।
ଆକୁ ବି ପକେଇବ ଗରମ ମସଲା?
ସବୁ ପକେଇବ, ପକାଅ।
ଏ ଭାଇ ଭାଇ, ସବୁ ପଡ଼ିଲା।
ସେପଟେ ମସଲା ରେଡ଼ି, ଚିକେନ୍ ଏବେ ପକେଇଦେବା।
ଆରାମସେ ଆରାମସେ ଆରାମସେ, ତାକୁ ହାତରେ ଇଏ କରିଦିଅ। ଭାତ ବି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଏପଟେ ଚିକେନ୍ ସରିଲା ପରେ ତାପରେ ଆଉ ସବୁ କାମ ରେଡ଼ି। ଭାତଟା ଏପଟେ ଦେଖିପାରୁଥିବେ। ତାପରେ ଏପଟେ ଚିକେନ୍ କଷା ଏବେ ହେଲା। ତାପରେ ସାଲାଡ଼ ବି ଅଲରେଡ଼ି କମ୍ପ୍ଲିଟ୍, ଦେଖେଇ ଦେଉଛି ସାଲାଡ଼। ଏପଟେ ସାଲାଡ଼ ବି କମ୍ପ୍ଲିଟ୍, ତାକୁ ରଖିଦେଇଛୁ ଫ୍ରିଜରେ ଅଲରେଡ଼ି।
ତ ଚିକେନ୍ ଏବେ ଅଲରେଡ଼ି ରେଡ଼ି, ଭାତ ବି ସେପଟେ କମ୍ପ୍ଲିଟ୍। ଏବେ ତାର ଷ୍ଟିମ୍ କରାହେବ ଅଲରେଡ଼ି। ତା ଭିତରେ ଗୋଟେ କ'ଣ କରିବୁ ନା ଖାଲି କଲା ଭଲ ଲାଗିବନି। ଗ୍ରେଭିଟା କୋଉଥିରେ କରାହବ? ଠିକ୍ ହେଇନି।
କ'ଣଟା ନା।
ହୁଁ, କରିବା। ସୋ ବିରିୟାନୀ ଫାଇନାଲି ରେଡ଼ି। ବର୍ତ୍ତମାନ ତ ତାକୁ ଷ୍ଟିମ୍ କରାହବ। ଅଲରେଡ଼ି ଚିକେନ୍ କଷା ଆଉ ରାଇସ୍ ଫାଇସ୍ କମ୍ପ୍ଲିଟ୍, ଆଉ ଷ୍ଟିମ୍ କରାହବ ଏବେ। ବାସ୍ନାଟା ଭୟଙ୍କର ପୁରା ଆସୁଛି, ସେଣ୍ଟେଡ଼ ପୁରା ଗଜବ ସେଣ୍ଟେଡ଼ ଅଛି।
ଭାତ ପଡ଼ିଲା ଫାଷ୍ଟ, ଭାତ ଉପରେ ବିରିୟାନୀ ମସଲା ଅଛି ଆଉ। ତାପରେ ଭାତ ଉପରେ ପିଆଜ ଟିକେ ଟିକେ ଛିଞ୍ଚା ହେଲା। ତାପରେ ବିରିୟାନୀ ମସଲାଟା ତା ଉପରେ ଟିକେ ଏବେ ପଡ଼ିଗଲା ଫାଇନାଲି। ତାପରେ ଆଉ ଗୋଟେ ଲେୟାର ଚାଲିବ, ଭାତ ଗୋଟେ ଲେୟାର ପୁଣି ଗୋଟେ ଚାଲିବ। ତାପରେ ଇଏ ଲେୟାରଟା ଚିକେନ୍ ପଡ଼ିବ, ତ ଚିକେନ୍ ଗ୍ରେଭିଟା ଖାଲି।
ତାପରେ ଢାଙ୍କୁଣୀଟା ଦବ, ହେଲା କି? ଗ୍ୟାସଟା ବଡ଼ ଅଧିକ ଦବନି, ସେଟା ବନ୍ଦ କରି ତାୱା ସହିତ ଉଠେଇ ସେଟା ସେଇଟା ରଖିବ, ହେଲା କି? ସେଇଟା ରଖି ଆମେ ପାଣି ପୁରା ଭିତରୁ ପଳେଇ ଆସିଲେ କରିଦେଇବା, ଜାଣିପାରିବନି। Wow, beautiful. ଢାଙ୍କୁଣୀ ଦେଲ, ହେଲା କି? ତାୱା ବସେଇବ ଗ୍ୟାସ୍ ଉପରେ, ତାୱା ଉପରେ ଏଇଟା ରଖିବ। ରୁଟି ଥିଲା ତାୱା।
ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମର ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ପାଇଁ ତାକୁ ଷ୍ଟିମ୍ କରାହେବ। ଏବେ 5-10 ମିନିଟ୍ ଷ୍ଟିମ୍ କଲା ପରେ ତାପରେ ଖିଆ ହେବ। ଫାଷ୍ଟ ବସିଲା ତାୱା, ତାୱା ଉପରେ ରହିଲା। ଏ କଥା ତମେ କୋଉଠି ଶିଖିଲ ସୁବ୍ରତ? ହଁ, ତାକୁ କୁହାହେଲା କଷ୍ଟ କଲେ ଖାଇବ, ସେ ତାର ଡାଇଲଗ ମାରିଦେଲା, ସାଆନ୍ତାଣୀ ଭଳିଆ କଷ୍ଟ କଲେ ରାଜା ଭଳିଆ ଖାଇବ। ଧନ, କୋଉଠି ଶିଖିଲ ଏ କଥା ତମେ? ହଁ ଧନ, କୋଉଠି ଶିଖିଲ ଏ କଥା?
ସେଥିପାଇଁ ଆମ ଫ୍ରିଜ
5ରୁ 10 ମିନିଟ୍ ଇଏ ବର୍ତ୍ତମାନ ପାଇଁ ରହିବ। ଫାଷ୍ଟ ତାୱା ଉପରେ ଥୁଆ ହେଲା, ତାୱା ଉପରେ ବିରିୟାନୀ ସେଟଅପ୍ ଥୁଆ ହେଲା, ତାପରେ ପାଣି ହାଣ୍ଡି ଥୁଆ ହେଲା, କାହିଁକିନା ଗ୍ୟାସଟା କୋଉଠୁ ନଯିବ। ଯେହେତୁ ଆମ ପାଖରେ ଜିନିଷ ଟିକେ କମ୍ ଅଛି, ଏ ଯେଉଁ ଅଟା ଗୁଳା ଇଏ କରାହୁଏ, ଜିନିଷଟା ଯେହେତୁ କମ୍ ଅଛି, ଆମେ ଏଥିରେ ଗୋଲାପ ଜଳ ପକେଇ ନେବ। ହଁ, କାଢ଼ କାଢ଼, ଗୋଲାପ ଜଳ ପକାଅ, ଗୋଲାପ ଜଳ ପକାଅ। ତ ଏ ଗାଇଜ, ଏବେ ସବୁ ରେଡି। ବିରିୟାନୀ ସାଲଡ଼, କି ବାସ୍ନା ଆସୁଛି ବି!
ଇଏ ହେଲାଣି, ଖଡ଼ିକା ଆଣି।
ପିଙ୍କୁ ବର୍ତ୍ତମାନ ପାଇଁ ବଢ଼ା ବଢ଼ି କରିବ ବିରିୟାନୀ। ଆରେ ଉଡ଼ିଲା ରେ ଭାଇ! ଆରେ ଆରେ, ପୁରା ସମସ୍ତଙ୍କୁ ପୁରା ପିସ୍ ପିସ୍ ଦେଖି ବାଛିକିରି ଦିଅ।
ସେଇଟା ତ ଅଲଗା କଥା। ହଁ, ଭଲ ଭଲ ତ ଅଛି ସମସ୍ତଙ୍କର।
ଗୋଳା ଗୋଳା ପତ୍ର ଗୋଳା ହବ ପୁରା, ପାଣି ଗୋଳା ଗୋଳା କରୁନ। ବଢ଼ି ଚଲେଇଛନ୍ତି। ସେ ବଢ଼ା ବଢ଼ିରେ ପୁରା ମାଷ୍ଟର, ତାଙ୍କର ଆଗରୁ ରେକର୍ଡ଼ ଅଛି। ମୋର ଏଇ ପତ୍ରଟା, ହଁ। ସନ୍ଦୀପ କିଛି କହିପାରୁନାହାନ୍ତି, ଗୁମ୍ ସିମ୍ ଗୋଟେ କ'ଣ ଭାବୁଛନ୍ତି। ତ ବଢ଼ା ବଢ଼ି ସରିଗଲା, ଏବେ ସମସ୍ତେ ଖାଇବା ପାଇଁ ପୁରା ରେଡ଼ି। ଟେଷ୍ଟ କର, ଟେଷ୍ଟ କର। ୱା ୱା, ବ୍ୟୁଟିଫୁଲ! ଆରେ, ଏଟା ଭିଡ଼ିଓ ହଉଛି ବା। ଓହୋ, ମୁଁ ହେଲେ ତୁ ଫଟୋ କଥା ବୋଧେ କହୁଛୁ।
ଫଟୋଟା ରଖିବ ଏମିତି ନା।
ଆଉ ରେଡି ରେଡି ତ ସୁନୀଲ? ତବେ କିଏ କାହା ସହିତ ଆଉ କଥା ହଉନାହାନ୍ତି, ସମସ୍ତେ ପୁରା ଖାଇବାରେ ବିଜି। ଦେଖନ୍ତୁ, କିଏ କାହା ମୁହଁକୁ ବି ଆଉ ଅନଉନାହାନ୍ତି, ସବୁ ପୁରା ଖାଇବାରେ ବିଜି। ରିଙ୍କୁ ତ ଟୋଟାଲି କାହା ମୁହଁକୁ ଅନଉନି, ସେ ତାର ଖାଇବାରେ ପୁରା ବ୍ୟସ୍ତ। ଆଉ ମୋର ଅଲରେଡ଼ି ବଢ଼ା ବଢ଼ି ସରିଛି। ସମସ୍ତେ ପୁରା ଖାଇବାରେ ପୁରା ବିଜି। କେତେ ବଞ୍ଚିବ? କିଛି ନାହିଁ, ପାର୍ସଲ ହେଇଯିବ ଗରିବ ଦୁଃଖୀ ଲୋକଙ୍କୁ। କଷା କରିଥିଲି ମୁଁ, କିନ୍ତୁ ରିଙ୍କୁର ଆଉ ସୁନୀଲର ତାଙ୍କ ପ୍ରୋସେସ୍ ଥିଲା, ମାନେ ବିରିୟାନୀ ପ୍ରୋସେସଟା। ଖାଲି କଷାଟା ମୁଁ ଯାହା କରିଥିଲି। କିନ୍ତୁ ବା ରେଡ଼ି ନା, ଟେଷ୍ଟ ପୁରା ଭୟଙ୍କର ଅଛି ନା। ଆମେ ଖାଇଲୁ, ଆପଣମାନେ ଯାଆନ୍ତୁ ଖାଇବେ, କାହିଁକିନା ଲେଟ୍ ନାଇଟ୍ ହେଇଗଲାଣି। କାଲି ପୁଣି ବେଳା ବେଳି ଶୋଇଲେ ପୁଣି ସକାଳୁ କାମ ଅଛି।